ନମସ୍କାର, ମୁଁ ଅମୂଲ୍ୟ। କଥା ହବା, ବିଷୟ ରଖିବା ଧାମନଗର। ଦେଖିପାରୁଥିବେ ଧାମନଗରବାସୀ ତଥା ଓଡ଼ିଶାବାସୀ, ମୁଁ ସେଭଳି ବଡ଼ ନେତା ନୁହେଁ କି ନିର୍ବାଚନ ସମୀକ୍ଷକ ନୁହଁ କି ନିର୍ବାଚନର ସୂତ୍ରଧାର, ସୂତ୍ର ତିଆରି କରୁଥିବା କୌଣସି ବ୍ୟକ୍ତି ନୁହେଁ। କିନ୍ତୁ ମୋତେ ଲାଗୁଛି ବିଜେଡ଼ି ଅର୍ଥାତ୍ ଭାରତୀୟ ଜୋକର ଦଳ ମୋ ହିସାବରେ, କିନ୍ତୁ ସିଏ ଆକ୍ଚୁଆଲି ହେଉଛି ବିଜୁ ଜୋକର ଦଳ। ଭାରତୀୟ ଜନତା ପାର୍ଟି ପାଖରେ ଧାମନଗର ଉପନିର୍ବାଚନ ପାଇଁ ବନ୍ଧା ପଡ଼ିଛି। ଏହାର କାରଣ କିଛି ଦିନ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଆମର ରାଷ୍ଟ୍ରପତି ପ୍ରାର୍ଥୀ ରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ଆମ ଓଡ଼ିଶାର ଜଣେ ମା ରାଷ୍ଟ୍ରପତି ଭାବେ ନିର୍ବାଚନ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମ୍ୟାଡ଼ାମ, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାମାନଙ୍କର ଗର୍ବ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ବନ୍ଧା ପଡ଼ିଯାଇଛି ବିଜେପି ପାଖରେ, କାହିଁକି ନା ବିଜେପି ଦଳ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି। ପରେ ଆଉ ଟିକେ ଆଲୋଚନା ହେବା। ପ୍ରଥମ ଗୋଟା ଭଲ ଖବର, ଆଜି ଯାହା ହଉ ନବୀନ ବାବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର 77ତମ ଜନ୍ମଦିବସକୁ ପାଳନ କରିଛନ୍ତି। ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ମୋତେ ବି ଲାଗୁଛି କିଛି କିଛି ଲୋକ କହିଥିଲେ, ଯେମିତି କିଛି ଦିନ ଆଗରୁ ଆମ ରାଜନାଥ ସିଂ କହିଥିଲେ, ନୀତି ଭୁଲ ହୋଇପାରେ, ନିୟତି ଭୁଲ ହୋଇନପାରେ। କାହାକୁ ନେଇ? ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କୁ ନେଇ। ଠିକ୍ ମୋତେ ଲାଗୁଛି ବିଜେଡ଼ି ଦଳ ତା ନିୟତି ଭୁଲ କରୁଛି, ନୀତି ତ ଛାଡ଼ନ୍ତୁ। କାରଣ ଯେଉଁ ପ୍ରାର୍ଥୀ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀମତୀ ଅବନ୍ତୀ ଦାସ, ଯିଏକି ସାମାନ୍ୟ ପଦେ ଅଧେ ବିଚାର ମନକୁ ଆଣିପାରୁନାହାନ୍ତି ନିଜ ବିଜୟ ପାଇଁ, ପରାଜୟ ପାଇଁ, ନିଜ ନିଜ ନିର୍ବାଚନ ଲଢ଼ିବା ପାଇଁ, ସ୍ପଷ୍ଟ ଦିବାଲୋକରେ ପୂର୍ବତନ ବିଧାୟକ କି ବର୍ତ୍ତମାନର ବିଧାୟକ ମୁଁ ବି ଜାଣିନି, ମୁକ୍ତିକାନ୍ତ ମଣ୍ଡଳ ବାବୁ ତାଙ୍କ କାନରେ କହୁଛନ୍ତି, ଏ ନିର୍ବାଚନ ନବୀନ ବାବୁଙ୍କ ପାଇଁ, ଏ ଆଶୀର୍ବାଦ ନବୀନ ବାବୁଙ୍କ ପାଇଁ। ତେଣୁ ମୋତେ ଏଠୁ ବି ସ୍ପଷ୍ଟ ଲାଗୁଛି, ନବୀନ ବାବୁ ଯେତେ ଦିନ ଭଗବାନ ତାଙ୍କୁ ସୁରକ୍ଷିତ ରଖିଛନ୍ତି ବା ଚାହିଁଛନ୍ତି ଓଡ଼ିଶା ମାଟିର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେତେ ଦିନ ତ ସେ ରହିବେ, ପ୍ରଭୁ ଜଗନ୍ନାଥ ରଖିବେ। କିନ୍ତୁ ତାଙ୍କ ପରେ ଆଉ କିଏ? ବିଜେଡ଼ି ଦଳକୁ ସିଧା ସିଧା ପ୍ରଶ୍ନ, ଆପଣଙ୍କର ନମ୍ବର 2 ନେତା କିଏ, ଯିଏକି କୌଣସି ଜରୁରୀକାଳୀନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନିର୍ବାହ କରିପାରିବେ? ହୟତ ସେମିତି କେହି ନାହାନ୍ତି। କେବଳ ଗୋଟିଏ ନୀତିରେ ନବୀନ ବାବୁ ଅଛନ୍ତି, ଆମେ ଅଛୁ। ତାହେଲେ ଗୋଟେ କାମ କରନ୍ତୁ, ନବୀନ ବାବୁ କମ୍ ସେ କମ୍ ଆମ ପାଟକୁରାକୁ ବି ତ, କେନ୍ଦ୍ରାପଡ଼ା ଜିଲ୍ଲାକୁ, ତାଙ୍କ ନିର୍ବାଚନ ମଣ୍ଡଳୀକୁ, ସବୁ ଜାଗାକୁ ତ ପୋଷ୍ୟ ଜିଲ୍ଲା, ପୋଷ୍ୟ ନିର୍ବାଚନ ମଣ୍ଡଳୀ, ଏମିତି ବହୁ କିଛି ଘୋଷଣା କରିଛନ୍ତି। ଏ ଆସନ୍ତା 2024 ଇଲେକ୍ସନରେ ସମ୍ପୂର୍ଣ୍ଣ ଜାଗାରେ ଏକମାତ୍ର କ୍ୟାଣ୍ଡିଡେଟ୍ ହୋଇ ନିର୍ବାଚନ ଲଢ଼ନ୍ତୁ, କାହିଁକି ନା ବିନା ନବୀନ ବାବୁରେ କିଛି ଅସମ୍ଭବ ନୁହଁ ବିଜେଡ଼ି ଦଳରେ।
ଛାଡ଼ନ୍ତୁ ଆପଣଙ୍କ ଦଳ କଥା, ଏଗୁଡ଼ା ଆପଣଙ୍କ ଚିନ୍ତା ଭାବନା। ମୋ ଚିନ୍ତା ଭାବନା, ଧାମନଗରବାସୀଙ୍କୁ ଅନୁରୋଧ, ଉପଯୁକ୍ତ ପ୍ରାର୍ଥୀ ଦେଖନ୍ତୁ। ବିଜେଡ଼ି ଯେଭଳି ଭାବରେ ବିଜେପି ପ୍ରାର୍ଥୀଙ୍କ ନିକଟରେ କମଜୋର ପ୍ରାର୍ଥୀ ଦେଇଛି, ରାଜେନ୍ଦ୍ର ଦାସଙ୍କୁ ଦଳରୁ ବିଦା କରି, ଦଳରୁ କ୍ୟାଣ୍ଡିଡେଟ୍ ନ ଦେଇ ଯେଉଁଭଳି ଭାବରେ କମଜୋର ପ୍ରାର୍ଥୀ ଦେଇଛି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଇଏ ନିର୍ବାଚନ ଲଢ଼ୁନାହାନ୍ତି, ଏ କେବଳ ସାଙ୍କେତିକ ଭାବରେ ଖୁସି ମନାଉଛନ୍ତି ଲୋକଲଜ୍ଜାକୁ ଭୟ କରି। ନହେଲେ ଲାଗୁଥିଲା କ୍ୟାଣ୍ଡିଡେଟ୍ ବି ଦେଇନଥାନ୍ତେ। ବିଜେପି ପାଇଁ ଏତେ ଉତ୍ସୁକତାର ସହ ଏ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ କଥା ଛାଡ଼ନ୍ତୁ, ଥରେ ଭାବନ୍ତୁ ଆମ ଦଳ କଂଗ୍ରେସ ଦଳ କଥା। ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ହାଇକମାଣ୍ଡ ବାଛିଛନ୍ତି ଜଣେ ସୁଯୋଗ୍ୟ ବ୍ୟକ୍ତି, ସାଧାରଣ ଗରିବ ପରିବାରର ବାବା ହରେକୃଷ୍ଣ ସେଠୀ, ଯିଏକି ହାର ଜିତର ବିନା ଭୟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ଏଥିରୁ ଆମେ ନିଶ୍ଚିତ ଭାବି ସାରିଲୁଣି, କଂଗ୍ରେସ ଦଳ ଜାଣିସାରିଲାଣି ଆଗାମୀ ଦିନରେ ବିଜୟ ନିଶ୍ଚିତ। ସେଥିପାଇଁ ଇଏ ବିଜେଡ଼ି ବିଜେପି କୋଳାକୋଳି ଆମେ ଆଉ କରିବାନି ନିଜ ଭିତରେ କଳି, କାହିଁକି ନା ଡଙ୍ଗା ଫାଟି ସାରିଛି। ଶଙ୍ଖର ଯେଉଁ ବେକ କଟା ଛୁରୀ ସିଏ ଧାର ପଡ଼ିସାରିଛି। ପ୍ରଥମ ଉଦାହରଣ ଧାମନଗର ନିର୍ବାଚନରୁ ରାଜେନ୍ଦ୍ର ବାବୁଙ୍କ ଠାରୁ। ତେଣୁ ଆପଣମାନେ ବୁଝି ବିଚାରି ଭୋଟ ଦେବେ। ସମୟାନୁବର୍ତ୍ତିତା ହୋଇ ଆପଣ ଆପଣମାନଙ୍କର ବିଚାର କରିବେ, କାହିଁକି ନା ଏ ନିର୍ବାଚନର ଠିକ୍ କିଛି ଦିନ ପରେ ପରେ ବୋଧହୁଏ, ବେଶୀ ଦିନ ଲାଗିବନି ମୋତେ ଲାଗୁନି, 2024 ପର୍ଯ୍ୟନ୍ତ ଇଲେକ୍ସନ୍ ରହିବ, ସାଧାରଣ ଇଲେକ୍ସନ୍, ଲୋକସଭା ଆଉ ଆମ ବିଧାନସଭା ଇଲେକ୍ସନ୍। ତା ପୂର୍ବରୁ ବି ଏମାନେ କରିପାରିବେ, କାହିଁକିନା ସମୟ ଯେତେ ଯେତେ ଗଡ଼ୁଛି, ବିଜେପିର ଦେଶରୁ ବିତାଡ଼ିତ ହେବାର ଆଶଙ୍କା ସେତେ ସେତେ ବୃଦ୍ଧି ପାଉଛି। ନହେଲେ ସେଠି ସେଣ୍ଟରରେ ଗୁଜୁରାଟରେ ମୋଦିଜୀ କହିନଥାନ୍ତେ ଯେ କଂଗ୍ରେସ ତା ଗରିବ ଭୋଟରଙ୍କ ପାଇଁ ଲଢ଼େଇ ଆରମ୍ଭ କରିଛି, ହୋ ହାଲ୍ଲା କରୁନି, ମୋତେ ଆଉ ଗାଳି ଦଉନି, କିନ୍ତୁ ଭିତରେ ଭିତରେ ନିଜର ଚେର ମଜବୁତ କରୁଛି। ୟାର ଅର୍ଥ ଭାରତୀୟ ଯାତ୍ରା ପାର୍ଟି ଡରିବା ଆରମ୍ଭ କଲାଣି। ଆଉ ଅନ୍ଧ ଶାସକ ହିସାବରେ ଆମ ମୁଖ୍ୟମନ୍ତ୍ରୀ ସାର୍, ଆପଣ ଆଜି ଜନ୍ମଦିନର ଶୁଭେଚ୍ଛା ଆଉଥରେ, ଏତେ ନିଷ୍ଠୁର ହୁଅନ୍ତୁନି ସାଧାରଣ ଗରିବ ଜନତା ପ୍ରତି। ଆମ ମା ମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କର ସରଳତା ଏବଂ ଭଲ ପାଇବାକୁ ଆପଣ ଯେଉଁ SSG group ମାଧ୍ୟମରେ କିଣି ନେଇ ଯାଇନାହାନ୍ତି, ବାର ବାର କହୁଛନ୍ତି 70 ଲକ୍ଷ ଭୋଟ ଆମର ଅଛି। ଦିନେ ସମୟ ଆସିବ, ସେ ମା ବି କଠୋର ହେବ, ମଦ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, କାହିଁକି ନା ସେ ଜାଣି ସାରିଲାଣି ଏ ସରକାର ମଦର ଆଶ୍ରା ନେଇ ଆମ ପରିବାରକୁ ଉଜାଡ଼ିବାକୁ ବସିଲାଣି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଏ କଂଗ୍ରେସ ଦଳ ସହିତ ପୁଣି ମା ମାନେ ଜଡ଼ିତ ହେବେ। ଗରିବ ଖଟିଖିଆ ମଜୁରିଆମାନେ ପୁଣି ହାତ ଦଳ ସହିତ ହାତ ମିଶାଇ ଲଢ଼ିବେ। କିନ୍ତୁ ଏ ଧାମନଗରରୁ ମୋ ଆତ୍ମା କହୁଛି, ଭୋଟ ସଂଖ୍ୟାର ଭୋଟ ଖେଳରେ କିଛି ବି ହେଇପାରେ, କିନ୍ତୁ ଆମର ବିଜୟ ବାନା ଏଉଠୁ ଆରମ୍ଭ ହେଲା। ବିଜୟ ଯାତ୍ରା ଏଉଠୁ ଆରମ୍ଭ ହେବ। ଏହାପରେ 31 ଅକ୍ଟୋବରରୁ ଭାରତ ଯୋଡ଼ ଯାତ୍ରାର ଅଂଶ ବିଶେଷ ଆମ ଓଡ଼ିଶାରେ ମୋଟାମୋଟି ସମସ୍ତ ଜିଲ୍ଲାକୁ ଆମେ ପଦଯାତ୍ରା କରିବୁ। କଂଗ୍ରେସକୁ ପୁଣି ତା ରାସ୍ତାରେ ଆଗକୁ ନେବୁ। ଅନେକ ଦିନ ଧୈର୍ଯ୍ୟ ଧରିଲୁ, ଆଉ କିଛି ଦିନ ବି ଧୈର୍ଯ୍ୟ ଧରିବୁ। କିନ୍ତୁ ମନେ ରଖିବେ, ଯେତେବେଳେ ଫାଇଟ୍ ଦେବୁ, ଜୋରଦାର ଦେବୁ, ଶାନ୍ତିରେ ଶାନ୍ତିରେ। ଆମେ ଅହିଂସାର ବିଶ୍ୱାସ କରୁ, ଆପଣ ହିଂସାର ବିଶ୍ୱାସ କରନ୍ତି। ଆମେ ଭଲ ପାଇବାର ବିଶ୍ୱାସ କରୁ, ଆପଣ ନାଲି ପାଣିରେ ବିଶ୍ୱାସ କରନ୍ତୁ। ଆଉ ଗୋଟେ ଭଲ ଖବର, ଗୋଟିଏ ଛୋଟିଆ ଖବର ଗୋଟେ ମିନିଟରେ କହୁଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଜୀଙ୍କର ଭୋଟ ବ୍ୟାଙ୍କର ଗୋଟିଏ ଅଂଶ PM କିଷାନ ନିଧି ସମ୍ମାନ ନିଧି ଯୋଜନାର କାଲି 2000 ଟଙ୍କା ୟା କେତେ କେତେ ଟଙ୍କା ଯାହା ଖାତାକୁ ଆସିବ, ଚାଷୀମାନଙ୍କ ଖାତାକୁ ଆସୁ, ମନା ନାହିଁ। କିନ୍ତୁ ଏଠି ମନେ ରଖନ୍ତୁ, ଏଇ 2000 କି 4000 କି 6000 ଯେତିକି ଦେବେ, ତାକୁ ଯେ ଆମେ କେତେ ଦିନ ଆଗରୁ ଚାତକ ଭଳି ବର୍ଷା ପାଣିକୁ ଅନେଇଲା ପରି ଆମେ ଅନେଇ ରହିଛୁ, କେବେ ଆସିବ ସେ ଟଙ୍କା। କାହା ପାଇଁ ଆଳୁ ପିଆଜ କିଣିବ, କିଏ ବିଲରେ ସାର ପକେଇବ। କିନ୍ତୁ ଏ କଥା ମୁଁ କହିବାର କାରଣ ଗୋଟେ କଂଗ୍ରେସୀ କର୍ମୀ ହିସାବରେ, କାରଣ ବିଶେଷ କରି ମଦ ଦୋକାନମାନଙ୍କରେ, ଫରେନ୍ ଲିକ୍ୱର ଦୋକାନମାନଙ୍କରେ ଆଜିଠାରୁ ଗତ ଏକ ମାସ ତଳକୁ ଯାଆନ୍ତୁ, ଗତ ଏକ ମାସ ଭିତରେ ଯେତିକି ବିକ୍ରି ନ ହେଇଛି, ଆସନ୍ତା 2 ଦିନ ଭିତରେ PM ପଇସା ଆସୁ, ଦେଖିବେ ପ୍ରତିଦିନର ବେପାରରେ ଶତକଡ଼ା 100 ଭାଗ ବୃଦ୍ଧି ହୋଇଯିବ। ତା ମାନେ PM ପଇସା ଦଉଛ, ନାଲିଆ ପାଣିରେ ନଉଛ। CM sir, Kalia ପଇସା ଦଉଛ, ଆସ୍କା ଫଟିରେ ଆମକୁ ମାରୁଛ। ଆଉ କିଛି କହିବାନି। ଜୟ ହିନ୍ଦ, ଜୟ ହିନ୍ଦାଳ, ଜୟ ଓଡ଼ିଶା।